ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର ମାସ 18 ତାରିଖ ଶନିବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଆଜିର ପ୍ରଥମ ଖବର, ଜନଗଣନା 2027 ଆସନ୍ତା ମାସରୁ ଆରମ୍ଭ ହେବ ପ୍ରି ଟେଷ୍ଟ ପ୍ରକ୍ରିୟା। 2027ର ପ୍ରଥମ ପର୍ଯ୍ୟାୟ ଭାରତୀୟ ଜନଗଣନା ପାଇଁ ପ୍ରି ଟେଷ୍ଟ ପ୍ରକ୍ରିୟା ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ମନୋନୀତ ଅଞ୍ଚଳରେ 2025 ନଭେମ୍ବର 10ରୁ 30 ପର୍ଯ୍ୟନ୍ତ କରାଯିବ। ରେଜିଷ୍ଟ୍ରାର ଜେନେରାଲ ଏବଂ ଜନଗଣନା କମିଶନର ବର୍ତ୍ତମାନ ଏକ ଗ୍ୟାଜେଟ୍ ବିଜ୍ଞପ୍ତିରେ ଏନେଇ ନିଷ୍ପତ୍ତି ନେଇଛନ୍ତି। ଏହା ଦେଶର ପ୍ରଥମ ଡିଜିଟାଲ ଜନଗଣନା ହେବ, ଯେଉଁଥିରେ ନାଗରିକଙ୍କର ଜାତି ମଧ୍ୟ ରେକର୍ଡ କରାଯିବ। ପ୍ରି ଟେଷ୍ଟ ପ୍ରକ୍ରିୟାର ଉଦ୍ଦେଶ୍ୟ ହେଉଛି ଦୁଇ ପର୍ଯ୍ୟାୟ ଜନଗଣନାରେ ପ୍ରଭାବକୁ ପରୀକ୍ଷା କରିବା। 1 ଏପ୍ରିଲ 2026ରୁ 28 ଫେବୃଆରୀ 2027 ପର୍ଯ୍ୟନ୍ତ ଏହା କରାଯିବା ପାଇଁ ସ୍ଥିର କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଘର ତାଲିକାକରଣ ଅନ୍ତର୍ଭୁକ୍ତ ହେବ, ଯାହା ଗୃହର ଅବସ୍ଥା, ସମ୍ପତ୍ତି ଏବଂ ସୁବିଧା ସମ୍ପର୍କରେ ତଥ୍ୟ ସଂଗ୍ରହ କରିବ। ଦ୍ୱିତୀୟ ପର୍ଯ୍ୟାୟରେ ଜନସଂଖ୍ୟା ଗଣନା ଅନ୍ତର୍ଭୁକ୍ତ ହେବ, ଯାହା ପ୍ରତ୍ୟେକ ବ୍ୟକ୍ତିଙ୍କ ଜନସଂଖ୍ୟାଗତ, ସାମାଜିକ, ଆର୍ଥିକ, ସାଂସ୍କୃତିକ ଏବଂ ଅନ୍ୟାନ୍ୟ ବିବରଣୀ ରେକର୍ଡ କରିବ। ଦ୍ୱିତୀୟ ପର୍ଯ୍ୟାୟ ଫେବୃଆରୀ 1, 2027ରେ ଜନଗଣନା ଆରମ୍ଭ ହେବ। ନମ୍ବର 2, ସୋମବାର ଦୀପାବଳି ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଏବେ ସ୍କୁଲ ପିଲାଙ୍କର ଖୁସି କହିଲେ ନ ସରେ। ଆସନ୍ତା ସୋମବାର ବର୍ତ୍ତମାନ ଓଡ଼ିଶାରେ ଦୀପାବଳି ଛୁଟି ହେବ। ଅକ୍ଟୋବର 20 ଦୀପାବଳି ଛୁଟି ନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଦୀପାବଳି ପାଳନ ନେଇ ପୂର୍ବରୁ ମୁକ୍ତି ମଣ୍ଡପରେ ଘୋଷଣା ହୋଇସାରିଛି। ଶ୍ରୀମନ୍ଦିରରେ 20 ତାରିଖ ଦିନ ଦୀପାବଳି ଏବଂ ପୟାଶ୍ରାଦ୍ଧ ଆୟୋଜନ ହେବ ବୋଲି ମଧ୍ୟ କୁହାଯାଇଛି। ତେବେ ଲୋକଙ୍କ ଭିତରେ ଦୀପାବଳି ପାଳନ ଏବଂ ଛୁଟି ନେଇ ମଧ୍ୟ ଆଗରୁ ଦ୍ୱନ୍ଦ୍ୱ ରହିଥିଲା। କିଛି ଲୋକ ଆସନ୍ତା 20 ତାରିଖରେ ଦୀପାବଳି ପାଳନ ପାଇଁ ଚିନ୍ତା କରୁଛନ୍ତି ତ ଆଉ କିଛି ଲୋକ ଅକ୍ଟୋବର 21ରେ ଦୀପାବଳି ହେବ ବୋଲି କହୁଛନ୍ତି। 20 ତାରିଖ ଦିନ ଦୀପଦାନ, ପୟାଶ୍ରାଦ୍ଧ ପାଳିବା ପାଇଁ ମୁକ୍ତି ମଣ୍ଡପ ପଣ୍ଡିତ ସଭା ପକ୍ଷରୁ କୁହାଯାଇଛି। ସରକାର 21 ତାରିଖ ପରିବର୍ତ୍ତେ 20 ତାରିଖକୁ ଛୁଟି ଘୋଷଣା କରିବା ପାଇଁ ଦାବି କରିଛନ୍ତି, ଯାହାଫଳରେ ବର୍ତ୍ତମାନ ସ୍କୁଲ ପିଲାଙ୍କର ରବିବାର ଏବଂ ସୋମବାର 2 ଦିନ ଛୁଟି ହେବାକୁ ଯାଉଛି। ନମ୍ବର 3, ମୋଟରଯାନ ନିୟମ ଉଲ୍ଲଂଘନ କଲେ ରଦ୍ଦ ହେବ ଆରସି। ମୋଟରଯାନ ନିୟମ ଭାଙ୍ଗିଲେ ନିଆଯିବ ବଡ଼ କାର୍ଯ୍ୟାନୁଷ୍ଠାନ। ନିୟମ ଉଲ୍ଲଂଘନକାରୀଙ୍କ ଯାନର ଆରସି ବା ପଞ୍ଜୀକରଣ ପ୍ରମାଣପତ୍ର ରଦ୍ଦ କରାଯିବ। ବିଶେଷ କରି ଅଭ୍ୟାସଗତ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ଆଞ୍ଚଳିକ ପରିବହନ ଅଧିକାରୀ ଆରଟିଓମାନଙ୍କୁ ପରିବହନ ଆୟୁକ୍ତଙ୍କ ପକ୍ଷରୁ ନିର୍ଦ୍ଦେଶ ମିଳିଛି। ନିୟମ ଉଲ୍ଲଂଘନକାରୀଙ୍କର ତାଲିକା ପ୍ରସ୍ତୁତ କରାଯିବା ପରେ ଗାଡ଼ି ମାଲିକମାନଙ୍କ ନିକଟକୁ ନୋଟିସ୍ ପଠାଯିବ। ପ୍ରତି ଆରଟିଓରେ ଓଟିଏସ୍ ଯୋଜନା ପାଇଁ ସ୍ୱତନ୍ତ୍ର ହେଲ୍ପ ଡେସ୍କ କରାଯିବ। ଏନେଇ ବର୍ତ୍ତମାନ ପରିବହନ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ବୈଠକରେ ନିଷ୍ପତ୍ତି ନିଆଯାଇଛି। ନମ୍ବର 4, +2 ଏକ୍ଜାମିନେସନକୁ ନେଇ ଆସିଲା ବଡ଼ ଖବର। ଫେବୃଆରୀ 15 ତାରିଖରୁ 25 ତାରିଖ ଭିତରେ ହେବ ଯୁକ୍ତ 2 ପରୀକ୍ଷା। ଯୁକ୍ତ 2 ପଢୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଘୋଷଣା ହୋଇଛି ପରୀକ୍ଷା ତାରିଖ। ଫେବୃଆରୀ ମାସ 15ରୁ 25 ତାରିଖ ଭିତରେ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ଡିସେମ୍ବର 15 ସୁଦ୍ଧା ଆଡମିଟ୍ କାର୍ଡ ମିଳିବ। ବର୍ତ୍ତମାନ କୁହାଯାଉଛି ଯେ ସୂଚନା ମୁତାବକ ଇଣ୍ଟରନାଲ ପରୀକ୍ଷା ଡିସେମ୍ବର 22ରୁ 31 ଭିତରେ ହେବ। ଯେଉଁମାନେ ଏହି ସମୟରେ ଇଣ୍ଟରନାଲ ଦେଇପାରିବେ ନାହିଁ, ସେମାନେ ଜାନୁଆରୀ 10ରୁ 15 ତାରିଖ ଭିତରେ ଇଣ୍ଟରନାଲ ପରୀକ୍ଷା ଦେବା ପାଇଁ ଆଉ ଏକ ସୁଯୋଗ ପାଇବେ। ଏଣେ ଜାନୁଆରୀ 2ରୁ 15 ତାରିଖ ଯାଏଁ ହେବ ପ୍ରାକ୍ଟିକାଲ ପରୀକ୍ଷା। ରେଗୁଲାର ଫର୍ମ ଫିଲ୍ଅପ୍ ପାଇଁ ଯାହାକି ଅକ୍ଟୋବର 13ରୁ ନଭେମ୍ବର 22 ତାରିଖ ଯାଏଁ ଚାଲିବ। ସେହିଭଳି ଆସନ୍ତା ଅକ୍ଟୋବର 20ରୁ ନଭେମ୍ବର 22 ତାରିଖ ଯାଏଁ ରେଗୁଲାର ପିଲାଙ୍କର ଫର୍ମ ଫିଲ୍ଅପ୍ ଚାଲିବ। ନଭେମ୍ବର 29 ସୁଦ୍ଧା ପରୀକ୍ଷା ସେଣ୍ଟରରେ ଲାଗିବ ସିସିଟିଭି କ୍ୟାମେରା। ଏଥର ନୂଆ 89ଟି ପରୀକ୍ଷା ସେଣ୍ଟର ଅପଗ୍ରେଡ୍ ସ୍କୁଲରେ ହେବ। ସମୁଦାୟ 1349ଟି ସେଣ୍ଟରରେ ହେବ ଯୁକ୍ତ 2 ପରୀକ୍ଷା। ଏଥର ନୂଆ କରି ପ୍ରୋଭିଜନାଲ ସାର୍ଟିଫିକେଟକୁ ଡିଜିଟାଲ କରାଯିବ। ନମ୍ବର 5, ଆସିଲା ବଡ଼ ନିଷ୍ପତ୍ତି। କ୍ରିକେଟର୍ସଙ୍କ ଭଳି ପୋଲିସଙ୍କ ପାଇଁ ୟୋ ୟୋ ଟେଷ୍ଟ ବାଧ୍ୟତାମୂଳକ। ବର୍ତ୍ତମାନ ପୋଲିସରେ ଫିଟନେସକୁ ନେଇ ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏଣିକି କ୍ରିକେଟରଙ୍କ ଭଳି ଟ୍ରେନିଂ ଯବାନଙ୍କ ପାଇଁ ୟୋ ୟୋ ଟେଷ୍ଟ ପାସ୍ କରିବା ବାଧ୍ୟତାମୂଳକ ହେବ। ବର୍ତ୍ତମାନ ପୋଲିସ କର୍ମୀଙ୍କୁ ଶାରୀରିକ ଭାବରେ ଅଧିକ ସକ୍ଷମ କରାଇବା ଏହା ପଛର ଉଦ୍ଦେଶ୍ୟ ରହିଛି। ପୋଲିସ ଟ୍ରେନିଂ ସମୟରେ ଟ୍ରେନି ଯବାନମାନଙ୍କ ପାଇଁ କ୍ରିକେଟରଙ୍କ ଭଳି ୟୋ ୟୋ ଟେଷ୍ଟ ପାସ୍ କରିବା ବାଧ୍ୟତାମୂଳକ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ଟେଷ୍ଟ ନଭେମ୍ବର 1ରୁ ରାଜ୍ୟର ସମସ୍ତ 112ଟି ଟ୍ରେନିଂ ସେଣ୍ଟରରେ ଆରମ୍ଭ ହେବ। ଏହାଦ୍ୱାରା ବର୍ତ୍ତମାନ ଏହି ଘୋଷଣାଟି ବର୍ତ୍ତମାନ ଉତ୍ତରପ୍ରଦେଶର ସରକାର କରିଛନ୍ତି, ଯାହାଦ୍ୱାରା ୟୁପି ପୋଲିସ ଶାରୀରିକ ଭାବରେ ଅଧିକ ସକ୍ଷମ ହେବା ସହିତ ସେମାନଙ୍କର କାର୍ଯ୍ୟ କ୍ଷମତାରେ ବୃଦ୍ଧି ଘଟିବ। ଏଥିସହିତ ପୋଲିସ କର୍ମୀ ଯେକୌଣସି ଚ୍ୟାଲେଞ୍ଜପୂର୍ଣ୍ଣ ଅପରେସନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବେ। ନମ୍ବର 6, ଖୁବ୍ ଶୀଘ୍ର ପୁରୀରେ ହେବ ଭୂତଳ ଜଳ ଚିଡ଼ିଆଖାନା ଏବଂ ବିଶ୍ୱସ୍ତରୀୟ ସାମୁଦ୍ରିକ ଆକ୍ୱାରିୟମ। ବର୍ତ୍ତମାନ ରାଜ୍ୟ ସରକାରଙ୍କର ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ ପକ୍ଷରୁ ନିଆଯାଇଛି ବଡ଼ ନିଷ୍ପତ୍ତି। ପୁରୀ ସମୁଦ୍ରକୂଳ ନିକଟରେ ପ୍ରକଳ୍ପ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ପ୍ରସ୍ତାବଗୁଡ଼ିକୁ ନଭେମ୍ବର 4 ତାରିଖରେ ଅନୁଧ୍ୟାନ କରାଯିବ ଏବଂ 15 ତାରିଖରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଏନେଇ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ପ୍ରସ୍ତାବ ଗ୍ରହଣ ଅବଧି ଗତ ମାସ 30 ତାରିଖରେ ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ଆସନ୍ତା 30 ତାରିଖରେ ହେବାର ଥିଲା। ବିଶ୍ୱ ପର୍ଯ୍ୟଟନ କ୍ଷେତ୍ର ପୁରୀକୁ ପ୍ରତିବର୍ଷ 1 କୋଟିରୁ ଅଧିକ ଦେଶୀ ବିଦେଶୀ ପର୍ଯ୍ୟଟକ ଆସୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ପର୍ଯ୍ୟଟନ ବିଭାଗ ପୁରୀରେ ଏକାଧିକ ପର୍ଯ୍ୟଟନ ଆକର୍ଷଣ ସ୍ଥଳ ନିର୍ମାଣ ନିମନ୍ତେ ଯୋଜନା କରୁଛି। ବର୍ତ୍ତମାନ ଏହାକୁ ଦୁବାଇ ଭଳି ସହରରେ ଥିବା ସାମୁଦ୍ରିକ ମେରାଇନ୍ ଆକ୍ୱାରିୟମ ପ୍ରକଳ୍ପ ଭଳି ଏଠାରେ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ସ୍ଥାନ ସମୁଦ୍ରକୂଳଠାରୁ 200 ମିଟର ଦୂର ହେବ ଏବଂ ଏଥି ନିମନ୍ତେ 5 କୋଟି ଟଙ୍କା ମଞ୍ଜୁରୀ ହୋଇଛି। ନମ୍ବର 7, 2ରୁ 3 ମାସ ଭିତରେ ପୂରଣ ହେବ ଖାଲି ଥିବା ସବୁ କୁଳପତି ପଦ। ବର୍ତ୍ତମାନ ନିଆଯାଇଛି ବଡ଼ ନିଷ୍ପତ୍ତି। ଅଧିକାଂଶ ବିଶ୍ୱବିଦ୍ୟାଳୟରେ ଇନଚାର୍ଜ ଭିସି ପାଇଁ ପାଠପଢ଼ାରେ ଗୁରୁତର ବାଧା ହେଉଛି। ରାଜ୍ୟର ମୋଟ 17ଟି ବିଶ୍ୱବିଦ୍ୟାଳୟରୁ 13ଟିରେ ନାହାନ୍ତି କୁଳପତି। ସାମ୍ବାଦିକଙ୍କ ସହିତ ଆଲୋଚନା ବେଳେ ରାଜ୍ୟପାଳଙ୍କର ବଡ଼ ସୂଚନା। ସ୍କୁଲ ଡ୍ରପ୍ ଆଉଟ୍ ହାରକୁ ନେଇ ରାଜ୍ୟପାଳଙ୍କର ଉଦ୍ବେଗ। ଆଦିବାସୀ ଅଞ୍ଚଳରେ ଛାତ୍ରୀ ଡ୍ରପ୍ ଆଉଟ୍ ହାର ସବୁଠାରୁ ଅଧିକ। ବଢୁଥିବା ମହିଳା ବିରୋଧୀ ହିଂସାକୁ ନେଇ ମଧ୍ୟ ଉଦ୍ବେଗ। ବର୍ତ୍ତମାନ ମହିଳା ବିରୋଧୀ ହିଂସାକୁ ରୋକିବା ପାଇଁ ତ୍ୱରିତ ଦଣ୍ଡ ବିଧାନ ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ ଦଣ୍ଡର ଭୟ ରହିଲେ ବର୍ତ୍ତମାନ ଅପରାଧ ଭିଆଇବାକୁ ପଛାଇବେ ଅପରାଧୀ। ତେଣୁ 2ରୁ 3 ମାସ ଭିତରେ ଖାଲିଥିବା ସବୁ କୁଳପତି ପଦ ବିଶ୍ୱବିଦ୍ୟାଳୟରେ ପୂରଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ନମ୍ବର 8, ଅକ୍ଟୋବର ମାସକୁ ବାତ୍ୟା ମାସ କୁହାଯାଏ। ତେବେ ଡରାଇଲାଣି ଲଘୁଚାପ। ଅକ୍ଟୋବର ମାସକୁ ବାତ୍ୟାର ମାସ କୁହାଯାଉଥିବା ବେଳେ ବଙ୍ଗୋପସାଗରରେ ପୁଣି ଥରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯେଉଁ ବାତ୍ୟାର ଭୟ ବଢ଼ାଇ ଦେଇଛି। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଆସନ୍ତା 24 ତାରିଖରେ ଆଖପାଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା କ୍ରମଶଃ ପଶ୍ଚିମ ଉତ୍ତର ଦିଗକୁ ଗତି କରି ଆହୁରି ଘନୀଭୂତ ହେବ। ଆଇଏମ୍ଡିର ବିସ୍ତୃତ ରିପୋର୍ଟ ଅନୁସାରେ ଏହି ସିଷ୍ଟମ 26 ତାରିଖ ଆଖପାଖରେ ଅଧିକ ଘନୀଭୂତ ହୋଇ ଏହି ଅବପାତର ରୂପ ନେଇପାରେ। ତଥାପି ଏହାର ସମ୍ଭାବ୍ୟ ତୀବ୍ରତା ବିଷୟରେ କୌଣସି ସ୍ପଷ୍ଟ ଆକଳନ କରାଯାଇ ନାହିଁ। ଆଇଏମ୍ଡି ମଧ୍ୟ ଲଘୁଚାପ ପ୍ରଣାଳୀ ସମ୍ପର୍କରେ କୌଣସି ସ୍ପଷ୍ଟୀକରଣ ଦେଇନାହିଁ। ଅନ୍ୟପକ୍ଷରେ ଆରବ ସାଗରରେ ମଧ୍ୟ ଏକ ଲଘୁଚାପ ସୃଷ୍ଟି ହୋଇଛି, ଯାହା ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ଆଶଙ୍କା ରହିଛି ବୋଲି ଆଇଏମ୍ଡି ଆକଳନ କରିଛି। ଓଡ଼ିଶା ଭଳି ରାଜ୍ୟଗୁଡ଼ିକ ଯେଉଁଠାରେ ପ୍ରାକୃତିକ ବିପର୍ଯ୍ୟୟର ଇତିହାସ ଲମ୍ବା, ସେଠାରେ ଏହି ସମ୍ଭାବ୍ୟ ବାତ୍ୟା ନେଇ ସତର୍କତା ଜାରି କରାଯାଇଛି। ଆଇଏମ୍ଡିର ଇଆର୍ଏଫ୍ ମଡେଲ ଅନୁସାରେ ପଶ୍ଚିମ ମଧ୍ୟ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟିର ଆଶଙ୍କା 30ରୁ 40% ରହିଛି। ନମ୍ବର 9, ରାଜ୍ୟରେ ଖୋଲିବ 139ଟି ନୂଆ ସବ୍ ରେଜିଷ୍ଟ୍ରାର ଅଫିସ। ଏହାଦ୍ୱାରା ସାଧାରଣ ଲୋକଙ୍କୁ ଜମି କିଣାବିକାରେ ଅଧିକ ସୁବିଧା ହେବ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରେ ଅନୁଷ୍ଠିତ ସରକାରୀ କାର୍ଯ୍ୟକ୍ରମରେ ଘୋଷଣା କରିଛନ୍ତି ରାଜସ୍ୱ ମନ୍ତ୍ରୀ। ଚଳିତ ଆର୍ଥିକ ବର୍ଷରୁ ବର୍ତ୍ତମାନ ତହସିଲଦାରଙ୍କୁ ଡେଜିଗ୍ନେଟେଡ୍ ସବ୍ ରେଜିଷ୍ଟ୍ରାର କ୍ଷମତା ଦିଆଯିବ ବୋଲି ସେ କହିଛନ୍ତି। ନମ୍ବର 10, ଦୀପାବଳି ପାଇଁ ରେଳବାଇର ଘୋଷଣା। ପୁରୀ ଏବଂ ନୂଆଦିଲ୍ଲୀ ଭିତରେ ଚାଲିବ ସ୍ୱତନ୍ତ୍ର ଏକ୍ସପ୍ରେସ୍ ଟ୍ରେନ୍। ପାର୍ବଣ ଋତୁରେ ଅତିରିକ୍ତ ଭିଡ଼କୁ ଦୂର କରିବା ପାଇଁ ଭାରତୀୟ ରେଳବାଇ ବର୍ତ୍ତମାନ କାର୍ଯ୍ୟସୂଚୀ ଅନୁଯାୟୀ ପୁରୀ ଏବଂ ନୂଆଦିଲ୍ଲୀ ଭିତରେ ସ୍ୱତନ୍ତ୍ର ଏକ୍ସପ୍ରେସ୍ ଟ୍ରେନ୍ ପରିଚାଳନା କରିବ, ଯାହାକି ଆନନ୍ଦ ବିହାର ଏବଂ ପୁରୀ ହେଇକି ଚାଲିବ। ତେବେ ଅଣସଂରକ୍ଷିତ ପାର୍ବଣ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଚଳାଯାଉଛି। ପୁରୀ ଏବଂ ଆନନ୍ଦ ବିହାର ଭିତରେ ଏହି ଟ୍ରେନ୍ ଗୁଡ଼ିକର ପ୍ରମୁଖ ରହଣି ସ୍ଥାନ ହେଉଛି ଖୋର୍ଦ୍ଧା road, Bhubaneswar, Cuttack, Bhadrak, Balasore, Tatanagar, Bokaro steel city, Hazaribagh road, Gaya, Pandit Deendayal Upadhyay junction, Mirzapur ଏବଂ ଗାଜିଆବାଦ। ନମ୍ବର 11, ରାଜ୍ୟ ଖଣି ପ୍ରସ୍ତୁତି ସୂଚୀ ଏବଂ ରାଙ୍କିଙ୍ଗ 2025, ଶ୍ରେଷ୍ଠ ତିନିରେ ନାହିଁ ଓଡ଼ିଶା, ମିଳିବନି ସ୍ୱତନ୍ତ୍ର ସହାୟତା ପାଣ୍ଠି। ଓଡ଼ିଶା ଖଣିଜ ସମ୍ପଦ ବହୁଳ ରାଜ୍ୟ। ଲୁହାପଥର, କୋଇଲା, ବକ୍ସାଇଟ୍, କ୍ରୋମାଇଟ୍ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ରାଜ୍ୟର ମାଟି ତଳେ ରହିଛି। କିନ୍ତୁ ଖଣି ପ୍ରସ୍ତୁତି କ୍ଷେତ୍ରରେ ଓଡ଼ିଶା ଯେତିକି ତତ୍ପର ରହିବା କଥା, ତାହା ଦେଖିବାକୁ ମିଳୁନାହିଁ। କେନ୍ଦ୍ର ସରକାରଙ୍କର ଖଣି ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ରାଜ୍ୟ ଖଣି ପ୍ରସ୍ତୁତି ସୂଚୀ ଏବଂ ରାଜ୍ୟ ରାଙ୍କିଙ୍ଗ 2025 ରିପୋର୍ଟରୁ ଏଭଳି ସଂକେତ ମିଳିଛି। ରାଜ୍ୟଗୁଡ଼ିକୁ କ, ଖ, ଗ ଭଳି ତିନୋଟି ବର୍ଗରେ ଭାଗ କରି ଶ୍ରେଷ୍ଠ ତିନି ରାଜ୍ୟଗୁଡ଼ିକର ନାମ ଘୋଷଣା କରାଯାଇଛି। କୌଣସି ବର୍ଗରେ ଓଡ଼ିଶା ଶ୍ରେଷ୍ଠ ତିନି ରାଜ୍ୟ ଭିତରେ ସ୍ଥାନ ପାଇନାହିଁ। ତେବେ ରିପୋର୍ଟ ଅନୁସାରେ କ ବର୍ଗରେ ଶ୍ରେଷ୍ଠ ତିନୋଟି ସ୍ଥାନରେ ମଧ୍ୟପ୍ରଦେଶ, ରାଜସ୍ଥାନ, ଗୁଜରାଟ ରହିଛି ଏବଂ ଖ ବର୍ଗରେ ଗୋଆ, ଉତ୍ତରପ୍ରଦେଶ, ଆସାମ ରହିଛି ଏବଂ ଗ ବର୍ଗରେ ପଞ୍ଜାବ, ଉତ୍ତରାଖଣ୍ଡ, ତ୍ରିପୁରା ରହିଛି। ଅଣ କୋଇଲା କ୍ଷେତ୍ରରେ ଖଣି ନିଲାମ ଏବଂ ଖଣିକୁ ଆଗୁଆ କାର୍ଯ୍ୟକ୍ଷମ କରିବା, ଅନୁସନ୍ଧାନ ଉପରେ ବିଶ୍ୱାସ କରିବା ଏବଂ ସ୍ଥାୟୀ ଖଣି ଅଭ୍ୟାସ ଭଳି ମାନଦଣ୍ଡ ଆଧାରରେ ରାଜ୍ୟଗୁଡ଼ିକୁ ଭାଗ ଭାଗ କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ ଯେ ଓଡ଼ିଶା ଏଥିରେ ସ୍ଥାନ ପାଇନାହିଁ। ନମ୍ବର 12, ଦୀପାବଳି ପୂର୍ବରୁ ପୁଣି ଥରେ ବଦଳିଲା ସୁନା ଏବଂ ରୂପାର ଦର। ବର୍ତ୍ତମାନ ସୁନା ଛୁଇଁବାକୁ ଲାଗୁଛି ଡର। ବର୍ତ୍ତମାନ ଦେଖାଦେଉଛି କି ଭୁବନେଶ୍ୱରରେ, ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,32,770 ଟଙ୍କାରେ କାରବାର କରୁଛି। ତା ସହିତ 22 କ୍ୟାରେଟ ସୁନାର ମୂଲ୍ୟ ଯାହାକି 1,21,700 ଟଙ୍କାରେ ପହଞ୍ଚି ସାରିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 2,03,000 ଟଙ୍କାରେ କାରବାର ଆରମ୍ଭ କରିଛି। ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ଲିକେସନରେ ଯାଞ୍ଚ କରିପାରିବେ। ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ତେବେ ଏଥର ସୁନା ଭାଙ୍ଗୁଛି ସବୁ ରେକର୍ଡ। ବର୍ଷର ସର୍ବୋଚ୍ଚ ଆୟ 1,32,000 ଟଙ୍କାରେ ବର୍ତ୍ତମାନ ସୁନା କାରବାର କରୁଛି।
ନମ୍ବର 13, ଓଡ଼ିଶାର ସରକାରୀ କର୍ମଚାରୀଙ୍କୁ ମିଳିଲା ଦିୱାଲି ଭେଟି, ବଢିଲା ମହଙ୍ଗା ଭତ୍ତା। 3% ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 55%ରୁ ମହଙ୍ଗା ଭତ୍ତା 58% ହୋଇଛି। ପେନ୍ସନଭୋଗୀଙ୍କର ଟିଆଇରେ ମଧ୍ୟ ବଢିଛି ଟଙ୍କା। ଗତ ଜୁଲାଇ 1ରୁ 2025 ଜୁଲାଇରୁ ପିଛିଲା ଭାବରେ ଲାଗୁ ହେବା ନେଇ ଘୋଷଣା ହୋଇଛି। ବର୍ଦ୍ଧିତ ମହଙ୍ଗା ଭତ୍ତା ଅକ୍ଟୋବର ମାସ ଦରମାରେ ମିଶି ନଗଦ ଆକାରରେ ମିଳିବ। 8.5 ଲକ୍ଷ କର୍ମଚାରୀ ଏବଂ ପେନ୍ସନଭୋଗୀ ସରକାରଙ୍କର ଏହି ନିଷ୍ପତ୍ତିରେ ଉପକୃତ ହେବେ। ତେବେ ପୂର୍ବରୁ ଦୁର୍ଗାପୂଜାରେ 2% ବଢିଥିଲା, ଦୀପାବଳିରେ 3%। ତେବେ ଦୀପାବଳିକୁ ମିଶାଇ ମୋଟ 5% ବଢିଛି ମହଙ୍ଗା ଭତ୍ତା। ନମ୍ବର 14, ନୂଆପଡ଼ା ଉପନିର୍ବାଚନ ପୂର୍ବବର୍ତ୍ତୀ ଅପରାଧିକ ତଥ୍ୟ ପରିପ୍ରକାଶ ପାଇଁ ପ୍ରାର୍ଥୀଙ୍କୁ ନିର୍ଦ୍ଦେଶ। ନୂଆପଡ଼ା ଉପନିର୍ବାଚନ ମଣ୍ଡଳୀ ସମେତ ଦେଶର 7ଟି ରାଜ୍ୟରେ ହେବାକୁ ଥିବା ଉପନିର୍ବାଚନ ପାଇଁ ଭାରତ ନିର୍ବାଚନ ଆୟୋଗ ପ୍ରାର୍ଥୀମାନଙ୍କର ସମସ୍ତ ପୂର୍ବବର୍ତ୍ତୀ ଅପରାଧିକ ତଥ୍ୟ ପରିପ୍ରକାଶ ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ଏହି ନିର୍ଦ୍ଦେଶାବଳୀଗୁଡ଼ିକର ଅନୁପାଳନ ବାଧ୍ୟତାମୂଳକ ଅଟେ। ରାଜନୈତିକ ଦଳଗୁଡ଼ିକ ପ୍ରାର୍ଥୀ ଚୟନର 48 ଘଣ୍ଟା ଭିତରେ ମୁଦ୍ରିତ ଗଣମାଧ୍ୟମ ଏବଂ ସ୍ୱକୀୟ ଅଫିସିଆଲ ସୋସିଆଲ ମିଡିଆ ଏବଂ ୱେବସାଇଟ୍ ମାଧ୍ୟମରେ ଫର୍ମ C7ର ସୁସ୍ପଷ୍ଟ ପରିପ୍ରକାଶ କରିବେ। ରାଜନୈତିକ ଦଳମାନେ ପ୍ରାର୍ଥୀ ଚୟନର 72 ଘଣ୍ଟା ଭିତରେ ଫର୍ମ 8C ସିଧାସଳଖ ଭାରତ ନିର୍ବାଚନ ଆୟୋଗଙ୍କ ପାଖକୁ ପ୍ରେରଣ କରିବେ। ନାମାଙ୍କନର ଶେଷ ତାରିଖ 20 ଅକ୍ଟୋବର 2025 ସୁଦ୍ଧା ଫର୍ମାଟ ସିଏକୁ ବା ଏମାନଙ୍କର ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶାଙ୍କ ଜରିଆରେ ଭାରତ ନିର୍ବାଚନ ଆୟୋଗଙ୍କ ନିକଟରେ ଦାଖଲ କରିବେ। ତେବେ ରାଜନୈତିକ ଦଳ ଏବଂ ପ୍ରାର୍ଥୀମାନଙ୍କୁ ଜଣାଇ ଦିଆଯାଉଛି ଯେ ଉପରୋକ୍ତ ନିର୍ଦ୍ଦେଶାବଳୀକୁ ପାଳନ ନ କରିବା ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଅବମାନନା ଭାବରେ ବିବେଚିତ କରାଯିବ ଏବଂ ଏ ସମ୍ବନ୍ଧରେ ଅଧିକ ସୂଚନା ରାଜନୈତିକ ଦଳ ପ୍ରାର୍ଥୀମାନେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କଠାରୁ ପାଇପାରିବେ। ନମ୍ବର 15, ଇପିଏଫ୍ଓ ପାଣ୍ଠି ଉଠାଣ କଟକଣାକୁ ବିରୋଧ। ସମାଲୋଚନା ପରେ ସରକାର ଦେଲେ ସ୍ପଷ୍ଟୀକରଣ। ଭବିଷ୍ୟନିଧି ପାଣ୍ଠି ସଂଗଠନ ଖାତାରୁ ଟଙ୍କା ଉଠାଣ ନେଇ ଜାରି ହୋଇଥିବା କଠୋର କଟକଣାକୁ ବିଭିନ୍ନ ମହଲରେ କଡ଼ା ସମାଲୋଚନା କରାଯାଉଛି। ସୋସିଆଲ ମିଡିଆରେ ଏହାକୁ ନେଇ ଜୋରଦାର ଚର୍ଚ୍ଚା ହେଉଥିବାରୁ ସରକାର ବାଧ୍ୟ ହୋଇ ସ୍ପଷ୍ଟୀକରଣ ଜାରି କରିଛନ୍ତି। ସରକାର ସ୍ପଷ୍ଟ କରିଛନ୍ତି ଯେ ଚାକିରି ଚାଲିଯିବା ମାତ୍ରେ ସଦସ୍ୟମାନେ ନିଜ ଖାତାରେ ଥିବା 75% ରାଶିକୁ ତତ୍କାଳ ଉଠାଇ ପାରିବେ। ଯଦି ସେ ଏକ ବର୍ଷ ପର୍ଯ୍ୟନ୍ତ ବେରୋଜଗାର ରହିବେ, ତେବେ ସବୁ ପାଣ୍ଠିକୁ ଉଠାଇ ପାରିବେ। ନିକଟରେ ଅନୁଷ୍ଠିତ ଇପିଏଫ୍ଓର କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ବୈଠକରେ ବେରୋଜଗାର ସଦସ୍ୟମାନଙ୍କ ପାଇଁ ଆଗୁଆ ଚୂଡ଼ାନ୍ତ ଫଇସଲା ରାଶି ପାଇବାର ସର୍ବନିମ୍ନ ସମୟସୀମାକୁ 2 ମାସରୁ ବଢ଼ାଇ 12 ମାସ କରିଦିଆଯାଇଥିଲା। ସେଭଳି ପେନ୍ସନ ବାବଦରେ ଚୂଡ଼ାନ୍ତ ଫଇସଲା ରାଶି ଉଠାଣ ସମୟସୀମାକୁ 36 ମାସ କରିଦିଆଯାଇଛି। ସେହି ଦୁଇ କଠୋର ନିଷ୍ପତ୍ତିକୁ ନେଇ ବିଭିନ୍ନ ମହଲ ଚିନ୍ତା ପ୍ରକଟ କରିଛନ୍ତି। ତେବେ ଏହି ନିଷ୍ପତ୍ତି ପଛର କାରଣ ସମ୍ପର୍କରେ ଆଲୋଚନା କରି ଇପିଏଫ୍ଓର ଅଧିକାରୀ କହିଛନ୍ତି ଯେ 50% ଇପିଏଫ୍ ସଦସ୍ୟଙ୍କ ଖାତାରେ ଚୂଡ଼ାନ୍ତ ଫଇସଲା ବେଳକୁ 20,000 ଟଙ୍କାରୁ କମ୍, 75%ଙ୍କ ଖାତାରେ 50,000 ଟଙ୍କାରୁ କମ୍ ଏବଂ 87%ଙ୍କ ଖାତାରେ 1 ଲକ୍ଷ ଟଙ୍କାରୁ କମ୍ ରାଶି ରହୁଛି। ଅଧିକାଂଶ ସଦସ୍ୟ 4 ବର୍ଷ ଭିତରେ ପେନ୍ସନ ରାଶିର 75% ଉଠାଇ ଦେଉଛନ୍ତି। ଅନେକ ସମୟରେ ଯେଉଁମାନେ ଗୋଟିଏ ଚାକିରି ଛାଡ଼ିବା ପରିବର୍ତ୍ତେ ଖାତାରୁ ସବୁ ଟଙ୍କା ଉଠାଇ ନେଉଛନ୍ତି, ସେମାନେ କିଛି ମାସ ପରେ ପୁଣି ଥରେ ଅନ୍ୟ ଏକ ଚାକିରିରେ ଯୋଗ ଦେଉଛନ୍ତି। ସେଥିପାଇଁ ଚାକିରି ଶେଷ ହେବା ବେଳକୁ ସେମାନଙ୍କ ଖାତାରେ କମ୍ ଟଙ୍କା ରହୁଛି ଏବଂ ସେମାନେ କମ୍ ପେନ୍ସନ ପାଉଛନ୍ତି। ନମ୍ବର 16, ଦମ୍ପତିଙ୍କ ପାଇଁ ଆସିଗଲା ବହୁତ ଭଲ ସ୍କିମ୍। ଏବେ ମାସକୁ ମିଳିବ 18,500 ଟଙ୍କା। ପୋଷ୍ଟ ଅଫିସ ଏହାର ଗ୍ରାହକମାନଙ୍କୁ ସଞ୍ଚୟ ଖାତାରେ ଉତ୍କୃଷ୍ଟ ରିଟର୍ଣ୍ଣ ପ୍ରଦାନ କରୁଛି। ପୋଷ୍ଟ ଅଫିସରେ ଆରଡି, ଟିଡି, ଏମ୍ଆଇଏସ୍, ପିପିଏଫ୍ ଏବଂ କିଷାନ ବିକାଶ ପତ୍ର ସମେତ ଅନେକ ପ୍ରକାରର ଆକାଉଣ୍ଟ ଖୋଲାଯାଉଛି। ପୋଷ୍ଟ ଅଫିସର ଏକ ଯୋଜନା ରହିଛି ଏମ୍ଆଇଏସ୍। ଏହା ମାସିକ ଆୟ ଯୋଜନା। କେବଳ ଥରେ ନିବେଶ କରିବାକୁ ପଡ଼ିବ, ଯାହାପରେ ଆପଣଙ୍କୁ ପ୍ରତି ମାସରେ ଏକ ସ୍ଥିର ସୁଧ ମଧ୍ୟ ମିଳିଯିବ। ଏହି ଯୋଜନା ଅଧୀନରେ ଅର୍ଜିତ ସୁଧ ସିଧାସଳଖ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ଯଦି ଆପଣ ଏହି ଯୋଜନାରେ ଆପଣଙ୍କର ପତ୍ନୀ କିମ୍ବା ପରିବାରର ଅନ୍ୟ କୌଣସି ସଦସ୍ୟଙ୍କ ସହିତ ଏକ ଆକାଉଣ୍ଟ ଖୋଲୁଛନ୍ତି, ତେବେ ସର୍ବାଧିକ 9250 ଟଙ୍କା ପର୍ଯ୍ୟନ୍ତ ସ୍ଥିର ସୁଧ ପାଇବେ। ପୋଷ୍ଟ ଅଫିସ ମାସିକ ଆୟ ଯୋଜନା ବର୍ତ୍ତମାନ ବାର୍ଷିକ 7.4% ସୁଧ ହାର ଦେଉଛି। ଆପଣ ସର୍ବନିମ୍ନ 1000 ଟଙ୍କା ଦେଇ ଏକ ଆକାଉଣ୍ଟ ଖୋଲିପାରିବେ। ଏମ୍ଆଇଏସ୍ ଯୋଜନା ଅଧୀନରେ ଆପଣ ଗୋଟିଏ ଆକାଉଣ୍ଟରେ ସର୍ବାଧିକ 9 ଲକ୍ଷ ଟଙ୍କା ଜମା କରିପାରିବେ। ସେହିଭଳି ଏକ ମିଳିତ ଆକାଉଣ୍ଟରେ ସର୍ବାଧିକ 15 ଲକ୍ଷ ଟଙ୍କା ରହିପାରିବ। ଏହି ଯୋଜନା ଅଧୀନରେ ମିଳିତ ଆକାଉଣ୍ଟରେ ସର୍ବାଧିକ 3 ଜଣ ଅନ୍ତର୍ଭୁକ୍ତ ହୋଇପାରିବେ। ଯଦି ଆପଣ ଆପଣଙ୍କ ପତ୍ନୀଙ୍କ ସହିତ ଏକ ଯୋଜନାରେ 10 ଲକ୍ଷ ଟଙ୍କା ନିବେଶ କରୁଛନ୍ତି, ତେବେ ଆପଣ ପ୍ରତି ମାସରେ 6167 ଟଙ୍କାର ସ୍ଥିର ସୁଧ ପାଇବେ ଏବଂ ପୋଷ୍ଟ ଅଫିସର ଏମ୍ଆଇଏସ୍ ଯୋଜନା 5 ବର୍ଷ ଭିତରେ ପରିପକ୍ୱ ହୋଇଯିବ। ନମ୍ବର 17, 8 ବର୍ଷ ପରେ ହେବାକୁ ଯାଉଛି ମତ୍ସ୍ୟଜୀବୀ ଜନଗଣନା। ନଭେମ୍ବର 3ରୁ ହେବ ଆରମ୍ଭ। ଦୀର୍ଘ 8 ବର୍ଷ ପରେ ହେବାକୁ ଯାଉଛି ପଞ୍ଚମ ରାଷ୍ଟ୍ରୀୟ ସାମୁଦ୍ରିକ ମତ୍ସ୍ୟଜୀବୀ ଜନଗଣନା। ନଭେମ୍ବର 3 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 18 ତାରିଖ ପର୍ଯ୍ୟନ୍ତ ଚାଲିବ। ପଶ୍ଚିମ ରାଷ୍ଟ୍ରୀୟ ସାମୁଦ୍ରିକ ମତ୍ସ୍ୟଜୀବୀ ଜନଗଣନା 2025 ଓଡ଼ିଶାର ସମୁଦ୍ର ଉପକୂଳବର୍ତ୍ତୀ 6ଟି ଜିଲ୍ଲାରେ ହେବ। ଏହି ଜନଗଣନାକୁ ସଫଳ କରିବା ନିମନ୍ତେ ଭାରତୀୟ କୃଷି ଗବେଷଣା ପରିଷଦ ଏବଂ Central Marine Fisheries Research Institute ପକ୍ଷରୁ 3 ଦିନିଆ ତାଲିମ ଶିବିର ଆରମ୍ଭ ହୋଇଛି। ପୁରୀସ୍ଥିତ ସେଣ୍ଟ୍ରାଲ ମେରାଇନ୍ ଫିସରିଜ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର କାର୍ଯ୍ୟାଳୟରେ ଏହି ତାଲିମ ଦିଆଯାଉଛି। ଅନୁଷ୍ଠାନର ବୈଜ୍ଞାନିକମାନେ ଏଥିରେ ତାଲିମ ନେବା ପାଇଁ ଯୋଗ ଦେଇଛନ୍ତି।
ଏହି ତାଲିମ ଶିବିରରେ ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ସୁପରଭାଇଜର ଏବଂ ବୈଜ୍ଞାନିକମାନେ ଯୋଗ ଦେଇଛନ୍ତି। ଜନଗଣନାକୁ ତ୍ରୁଟିମୁକ୍ତ ଏବଂ ସୁବିଧା ପାଇଁ ବ୍ୟସ୍ତ ଭାରତ ମୋବାଇଲ ଆପ୍ଲିକେସନ ପ୍ରସ୍ତୁତ କରାଯାଇଛି। ଆମ ରାଜ୍ୟର 6ଟି ସମୁଦ୍ର କୂଳବର୍ତ୍ତୀ ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ ଗଞ୍ଜାମରେ ବାସ କରୁଥିବା ତଥା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନରେ ନିର୍ଭରଶୀଳ ଥିବା ମତ୍ସ୍ୟଜୀବୀ ପରିବାରଙ୍କୁ ଏଥିରେ ସାମିଲ କରାଯାଇ ସର୍ଭେ କରାଯିବ। ନମ୍ବର 18, ଆଦିବାସୀ ଗ୍ରାମଗୁଡ଼ିକୁ ଆତ୍ମନିର୍ଭର ଏବଂ ସ୍ୱାବଲମ୍ବୀ କରିବା ପାଇଁ ଆରମ୍ଭ ହେଲା ଆଦି କର୍ମଯୋଗୀ ଅଭିଯାନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି, ଆଦି କର୍ମଯୋଗୀ ଅଭିଯାନ ପ୍ରତ୍ୟେକ ଆଦିବାସୀ ଗ୍ରାମକୁ ଆତ୍ମନିର୍ଭର ଏବଂ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ଆରମ୍ଭ କରାଯାଇଛି। ନୂଆଦିଲ୍ଲୀରେ ଅନୁଷ୍ଠିତ ଆଦି କର୍ମ ଦି କର୍ମଯୋଗୀ ଅଭିଯାନର ଜାତୀୟ ସମ୍ମିଳନୀରେ ଯୋଗଦେଇ ରାଷ୍ଟ୍ରପତି ଏ ଘୋଷଣା କରିଛନ୍ତି। ଆଦିବାସୀ ସମୁଦାୟ ଜାତୀୟ ବିକାଶ ଯାତ୍ରାରେ ନିଜର ଭାଗିଦାରିତା ରଖିବା ସହିତ ବିକାଶର ଲାଭ ଉଠାଇବେ ଏବଂ ଆଦିବାସୀ ଅଞ୍ଚଳଗୁଡ଼ିକରେ କିଭଳି ଉନ୍ନତି କରାଯାଇପାରିବ, ତାକୁ ଦୃଷ୍ଟିରେ ରଖି ଏହା ଆରମ୍ଭ କରାଯାଇଛି। ତେବେ ଜନଜାତୀୟ ଗ୍ରାମ୍ୟ ଭିଜନ 2030କୁ ଦୃଷ୍ଟିରେ ରଖି ଏହି ଆୟୋଜନ କରାଯାଇଛି। ନମ୍ବର 19, କେବେ ଆସିବ ପିଏମ୍ କିଷାନର ଆଗାମୀ କିସ୍ତିର ଟଙ୍କା? ଲାଭ ପାଇବା ପାଇଁ ଅନେଇ ବସିଛନ୍ତି ଚାଷୀ ଭାଇମାନେ। ଭାରତ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ନାମକ ଗୁରୁତ୍ୱପୂର୍ଣ୍ଣ ଯୋଜନା କାର୍ଯ୍ୟକାରୀ କରିଛନ୍ତି, ଯେଉଁ ଯୋଜନା ଅଧୀନରେ ସମସ୍ତ ଯୋଗ୍ୟ ଚାଷୀମାନଙ୍କୁ ତିନୋଟି କିସ୍ତିରେ 6000 ଟଙ୍କା ସିଧାସଳଖ ସହାୟତା ପ୍ରଦାନ କରାଯାଏ। ଏହି ଯୋଜନାର ଲାଭ ପାଇବା ପାଇଁ ଚାଷୀମାନଙ୍କୁ ବିହନ, ସାର କିଣିବା କିମ୍ବା ଛୋଟ ପରିବାରର ଖର୍ଚ୍ଚ ପରିଚାଳନା କରିବା ପାଇଁ ଏହି ରାଶିଟି ବହୁତ ସାହାଯ୍ୟ କରିଥାଏ। ନିକଟରେ କେନ୍ଦ୍ର ସରକାର ପଞ୍ଜାବ, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ 27 ଲକ୍ଷରୁ ଅଧିକ ବନ୍ୟା ପ୍ରଭାବିତ ଚାଷୀଙ୍କର ଆକାଉଣ୍ଟକୁ 21ତମ କିସ୍ତିର ଟଙ୍କା ଜାରି କରିଥିଲେ। ସାଧାରଣତଃ ଯେତେବେଳେ କିସ୍ତିର ଟଙ୍କା ଜାରି କରାଯାଇଥାଏ, ତେବେ ସେତେବେଳେ ଦେଶର ସମସ୍ତ ରାଜ୍ୟର ଚାଷୀ ଭାଇମାନଙ୍କୁ ଏକକାଳୀନ ଟଙ୍କା ଜାରି ହୋଇଥାଏ। କିନ୍ତୁ ଏସବୁ ଅଞ୍ଚଳରେ ବନ୍ୟା ପ୍ରଭାବକୁ ନଜରରେ ରଖି ସେମାନଙ୍କୁ ଆଗୁଆ 21ତମ କିସ୍ତିର ଟଙ୍କା ଦିଆଯାଇଥିଲା। ଅବଶିଷ୍ଟ ଚାଷୀମାନେ 21ତମ କିସ୍ତିର ଟଙ୍କା କେବେ ପାଇବେ, ସେ ନେଇ ପ୍ରଶ୍ନ ପଚାରିଛନ୍ତି। ତେବେ ଭାରତ ସରକାର ଦୀପାବଳି ପରେ ନଭେମ୍ବର ମାସରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତିର ଟଙ୍କା ଜାରି କରିପାରନ୍ତି। ତଥାପି ସରକାର ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ପାଇଁ ଅଫିସିଆଲି ତାରିଖ ଘୋଷଣା କରିନାହାନ୍ତି। ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆଗାମୀ କିସ୍ତି 21ତମ କିସ୍ତିର ଯୋଜନାର ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତେବେ ପ୍ରଥମେ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ତେବେ ଏଥିପାଇଁ ଆପଣ ଯାହାକି ପିଏମ୍ କିଷାନର ଅଫିସିଆଲ ୱେବସାଇଟକୁ ଭିଜିଟ୍ କରନ୍ତୁ। ସେଠାରେ ନୂତନ କୃଷକ ପଞ୍ଜୀକରଣ ଉପରେ କ୍ଲିକ୍ କରନ୍ତୁ। ଏଥିରେ ନୂତନ ପଞ୍ଜୀକରଣ କରି ନିଜର ଆଧାର ନମ୍ବର, ମୋବାଇଲ ନମ୍ବର ଏବଂ ଓଟିପି ଆସିବା ପରେ ଏହାକୁ ସିଲେକ୍ଟ କରି ରଖନ୍ତୁ। ଏବଂ ତା ସହିତ କିଛିଟା ସରକାରଙ୍କ ତରଫରୁ ନିୟମ ମଧ୍ୟ ରହିଛି, ଯେଭଳି କି ଆପଣ ଆପଣଙ୍କର ଆଧାର କାର୍ଡକୁ ବ୍ୟାଙ୍କ ସହିତ ଲିଙ୍କ କରନ୍ତୁ ଏବଂ ତା ସହିତ ମୋବାଇଲ ନମ୍ବରକୁ ଲିଙ୍କ କରନ୍ତୁ, ଯାହାଫଳରେ ଡିବିଟି ମାଧ୍ୟମରେ ସିଧାସଳଖ ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ନମ୍ବର 20, ଟି20 ବିଶ୍ୱକପ୍ ପାଇଁ ସମସ୍ତ 20ଟି ଟିମ୍ ହେଲା ଚୂଡ଼ାନ୍ତ। ନେପାଳ ଏବଂ ଓମାନ ପରେ ୟୁଏଇକୁ ମିଳିଲା ଟିକେଟ୍। ଆସନ୍ତା ବର୍ଷ ଭାରତ ଏବଂ ଶ୍ରୀଲଙ୍କାରେ ହେବାକୁ ଥିବା ଟି20 ବିଶ୍ୱକପ୍ ପାଇଁ 20ଟି ଦଳ ଚୂଡ଼ାନ୍ତ ହୋଇଛି। ୟୁନାଇଟେଡ୍ ଆରବ ଏମିରେଟ୍ସ ଅନ୍ତିମ ଦଳ ଭାବରେ ଯୋଗ୍ୟତା ଅର୍ଜନ କରିଛି। ଏଥିସହିତ ସମସ୍ତ 20ଟି ଦଳ ଫାଇନାଲ ହୋଇଛି। ୟୁଏଇ ଶେଷ ଦଳ ଭାବରେ ଯୋଗ୍ୟତା ଅର୍ଜନ କରିଛି। ଓମାନରେ ଜାପାନକୁ ପରାସ୍ତ କରି ନିଜର ସ୍ଥାନ ପକ୍କା କରିଛି। ପୂର୍ବରୁ ଓମାନ ଏବଂ ନେପାଳ ସ୍ଥାନ ପାଇଥିବା ବେଳେ ଆଉ ଗୋଟିଏ ସ୍ଥାନ ରହିଥିଲା। ଜାପାନ ୟୁଏଇ ଭିତରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ୟୁଏଇ ଏକତରଫା ଭାବରେ ମ୍ୟାଚ୍ ଜିତିଥିଲା। ତେବେ ଏନେଇ ୟୁଏଇକୁ ମିଳିସାରିଛି ଅନୁମୋଦନ। ଆସନ୍ତା ବର୍ଷ ଭାରତ ଶ୍ରୀଲଙ୍କା ମିଳିତ ଭାବରେ ଟି20 ବିଶ୍ୱକପ୍ ଆୟୋଜନ କରିବେ। ଫେବୃଆରୀ 7ରୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ, ମାର୍ଚ୍ଚ 8ରେ ଶେଷ ହେବ। ମୋଟ 20ଟି ଦଳ ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ। ଆୟୋଜକ ଦଳ ଭାବରେ ଭାରତ ଏବଂ ଶ୍ରୀଲଙ୍କା ସିଧାସଳଖ ଟିକେଟ୍ ପାଇଛନ୍ତି। ସେହିଭଳି 2024 ଟି20 ବିଶ୍ୱକପ୍ର ଶ୍ରେଷ୍ଠ ପ୍ରଦର୍ଶନକାରୀ ଦଳ ଭାବରେ ଆଫଗାନିସ୍ତାନ, ଅଷ୍ଟ୍ରେଲିଆ, ବାଂଲାଦେଶ, ଇଂଲଣ୍ଡ, ଦକ୍ଷିଣ ଆଫ୍ରିକା, ଆମେରିକା, ୱେଷ୍ଟଇଣ୍ଡିଜ୍ ଦଳ ବି ସିଧାସଳଖ ଯୋଗ୍ୟତା ଅର୍ଜନ କରିଛନ୍ତି।